ତ ହ୍ୟାଲୋ ଗାଇସ୍, ଆଜି ହେଉଛି ଅଗିରା ପୂର୍ଣ୍ଣମୀ। ଆମର ଏଠି ପଡ଼ିଆରେ ଗେଦର ଗେଦର ହଉଛନ୍ତି, ମୋ ତଣ୍ଟି ପଡ଼ିଯାଇଛି। ଆମର ଆଜି ଏଠି ଅଗି ପୋଡ଼ା ହବ। ସବୁ ଅଛନ୍ତି, କେମିତି ହଉଛି ଆସିକି ମଝିରେ डिस्टर्ब करता है, मैं वीडियो बनाता हूँ। ତ ଚାଲନ୍ତୁ ଦେଖିବୁ ଆମର କେମିତି ପୋଡ଼ା ଉତ୍ସବ ପାଳନ ହଉଛି। ଇଏ ଏବେ ଜଳିନି, ଟିକେ ବୁଲେଇକି ଦେଖେଇଦେଲୁ। ଜଳିଲେ ମୁଁ ଦେଖେଇଦେବି। ଇଏ ତ ଖାଲି ମଝିରେ ପଶି ଯାଉଛି ଆଉ।
ଆଳୁ ବାଇଗଣ କେତେ ଗୁଡ଼ିଏ ହେଇଛି, ଅଧା ଅଧା ହେଇଛି।
କାଇଁ କାଇଁ ଯେ ଆଣିନାହାନ୍ତି? ଓହୋ।
ଆଳୁ ବାଇଗଣ ଅଧା ଅଧା ହେଇଛି।
ସମସ୍ତଙ୍କ ଘରୁ ମାଗିଛନ୍ତି।
ଧାନ ଅଛି ନା କଣ ଖୁଣ୍ଟି ଖୁଣ୍ଟି ଖାଇବା?
ହଁ, ଧାନ ଖାଇବ।
ଧାନ ଥିଲେ ତ ମୁଁ ଚାଉଳ ବାହାର କରି ସବୁ ଖାଇପାରିବି।
ଚାଲିଛି, କାଠ ଫାଟ ସଜଡ଼ା ହଉଛି। ଆମେ ଏଠି ବସିଛୁ, ଭୋଜି ଖାଇବୁ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଛୁଆ ପୁରା ଜୋରସୋର ଲାଗି ପଡ଼ିଛନ୍ତି। ହଁ, ବଜାଅ ମଉସା। ହଁ, ଛୁଆ ଆସିବେ, ବଜାଅ। ମୋ ଝିଅକୁ ନହେଲେ ଦିଅ, ମୋ ଝିଅକୁ ଦିଅ। ଟନ୍ ଟନ୍ କରିବ ଏଇନେ। ଆ ଢା ଢା କରି ପିଟିବୁ ତ ଗଲା, ବଜେଇ ଆସିନି। ପେଲୁକୁ ଦିଅ ନହେଲେ। ଗାଇସ୍ ଦେଖନ୍ତୁ, ଇଏ ବି ଅଗିରା ପୂର୍ଣ୍ଣମୀ ଦେଖିବାକୁ ଆସିଛି ଆଉ ଆମକୁ କହୁଛି ଆଉଁସେ ପଳା ଏଠୁ, ଆମେ ଏବେ ବହୁତ ବ୍ୟସ୍ତ ଅଛୁ। ଆସି କହୁଛି। ସିଏ ଏଇଠି ବୁଲୁଥିଲା, ପଳେଇଲା ବୋଧେ, ପଳେଇଛି। ପପି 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 ରେଡି ହେଇଗଲା। ଏବେ ଖାଲି ପୂଜା କରିକି ତ ସୁରୁ ହେଇଯିବ, ଷ୍ଟାର୍ଟ ହେଇଯିବ। ମହୁମାଛି ମା ଏ ସିନୁ। ଗାଇସ୍, ଅଗିରା ପୂର୍ଣ୍ଣମୀ ଚାଲିଛି, ହୁତୁ ଦେଇକି ଜଳିଗଲା। ତ ଅଛନ୍ତି ସବୁ, ଥଣ୍ଡା ହେଲେ ବୋଧେ ସବୁ ଆଳୁ ଫାଳୁ ସବୁ କାଢ଼ିବେ, ତ ଅପେକ୍ଷା କରିଛୁ ସବୁ। ଗାଇସ୍, ପଳେଇ ଆସିଲୁ, ଆଉ ଏଠି ଠିଆ ହେଇପାରିଲୁନୁ, ସେମାନେ ପଛରେ ଆଣିକି ବାଣ୍ଟିବେ। ତ ଆମ ଘରକୁ ପଳେଇ ଆସିଲୁ। ପୋଡ଼ା ମୁହିଁ